Praise the Lord. ଏ ଯେଉଁ ଅଂଶ ଆମେ ପଢ଼ିଲୁ, ଅନେକ ସମୟରେ ଆମେ ଏ ଅଂଶ ପଢ଼ିଛୁ। ଆଉ ଆଜି ମଧ୍ୟ ମୁଁ ଯେତେବେଳେ ଏଇ ଅଂଶ ପଢ଼ୁଥିଲି, ପ୍ରଭୁ କିଛି ବିଷୟ ଗୁଡ଼ିକ ମୋତେ ପୁନର୍ବାର ସ୍ମରଣ କରାଉଥିଲେ। ଏଇ ଯେଉଁ ଅଂଶ ଆମେ ପଢ଼ିଲୁ, ଦେଖିଲୁ ଅରାମର ରାଜା ଶମରୀୟକୁ କ'ଣ କରିଛି? ଅବରୁଦ୍ଧ କରିଛି। ଆଉ ଯେତେବେଳେ ଅବରୁଦ୍ଧ କରିଛି, ସେ ସମୟରେ ଗୋଟେ ସବୁ ସେମାନଙ୍କର ଖାଇବା, ଫୁଡ ସପ୍ଲାଏ ସବୁ ବନ୍ଦ କରିଦେଇଛି। ଆଉ ସେଥିପାଇଁ କ'ଣ ହେଇଛି ନା ଗୋଟେ ଦୁର୍ଭିକ୍ଷ, ଗୋଟେ ମହାମାରୀର ସମୟ ଆସିଯାଇଛି ସେ ସ୍ଥାନରେ। ଆଉ ସେ କ୍ରାଇସିସ୍, ସେ ଫାମାଇନ୍ ଏତେ ମାନେ ପ୍ରଚଣ୍ଡ, ଆମେ ଦେଖୁ କି ଲୋକ ଖାଇବା ପାଇଁ ପାଇଲେନି। ଇଭେନ୍ ଗଧର ମୁଣ୍ଡକୁ କେତେ 80 ଶେକଲରେ ଆଉ ପାରାର ମଳକୁ ମଧ୍ୟ ସେମାନେ କିଣି ଖାଇବା ପାଇଁ ଇଚ୍ଛା କରୁଥିଲେ। ଏ ପ୍ରକାର ଏକ ସଙ୍କଟ, ଏ ପ୍ରକାର ଏକ କ୍ରାଇସିସ୍ ଦେଇ ସେମାନେ ଯାଉଥିଲେ। ଅନେକ ସମୟରେ ଆମମାନଙ୍କ ଜୀବନରେ ମଧ୍ୟ ଏ ପ୍ରକାର ସମୟ ଆସିଥାଏ, ଯେଉଁ ସମୟରେ ଲାଗେ କି ସବୁ ବିଷୟ ଯେମିତି ବନ୍ଦ ହେଇଯାଇଛି। ଆଉ ସେଇଭଳି ସମୟରେ ସ୍ୱାଭାବିକ ଭାବରେ ଆମମାନେ ନିଜର ସର୍ଭାଇଭାଲ ପାଇଁ ବହୁତ କିଛି ଚିନ୍ତା କରିଥାଉ। ଯେମିତି ଯେଉଁ ବିଷୟ ଖାଇବା କଥା ନୁହଁ, ସେ ବିଷୟ ମଧ୍ୟ ଲୋକମାନେ କିଣି ଖାଇବା ପାଇଁ ଇଚ୍ଛା କଲେ। ଖାଲି ସେତିକି ନୁହଁ, ସେମାନେ ତା ତଳପଦରେ ଲେଖାଯାଏ ଦୁଇଟି ସ୍ତ୍ରୀଙ୍କ ବିଷୟରେ ସେମାନେ ନିଜେ କଥା ହେଲେ କି ଆମେ ବଞ୍ଚିବା ପାଇଁ କ'ଣ କରିବା, ଆମର ଦୁଇଟା ପିଲାକୁ ଖାଇଦେବା। ତାଙ୍କ ଭିତରୁ ଗୋଟେ ପିଲାକୁ ଆଜି ଖାଇବା, ଆଉ ଜଣେ କହିଲେ ଆଉ ଗୋଟେ ପିଲାକୁ ଆଉ ଦିନେ ଖାଇବା। ଆଉ ଜଣେ ଖାଇଲା ପରେ ଆଉ ଜଣେ ତା ଲୁଚେଇ ଦେଲା। ଆଉ ସେଇ କଥା ଇସ୍ରାଏଲର ରାଜାଙ୍କ ନିକଟରେ ଯେତେବେଳେ ଆସୁଛି, ସେ ସ୍ତ୍ରୀ ଯେତେବେଳେ ଇସ୍ରାଏଲ ରାଜା ବୁଲୁଛନ୍ତି, ଆଉ ସେ ସ୍ତ୍ରୀ କହୁଛି, ଆଉ ଯେତେବେଳେ ଇସ୍ରାଏଲ ରାଜା ବହୁତ ଦୁଃଖ କରୁଛନ୍ତି, ଆଉ ସେ ସେଇଠି, ମୁଁ ଆଜି ସେ ଇସ୍ରାଏଲ ରାଜାଙ୍କ ବିଷୟରେ ଆପଣଙ୍କୁ କହିବାକୁ ଚାହେଁ। ଇସ୍ରାଏଲ ରାଜା ସେ ବିଶ୍ୱାସରେ ପ୍ରଭୁଙ୍କଠାରେ ଅପେକ୍ଷା କରିଥିଲେ। କାରଣ ଯେତେବେଳେ ସେ ନିଜ ବସ୍ତ୍ର ଚିରିଲେ, ଲେଖାଯାଏ ସେ ଅଖା ପିନ୍ଧିଥିଲେ। ସେଇ ସମୟରେ ଯେତେବେଳେ ଅଖା ଜଣେ ପିନ୍ଧେ, ଅର୍ଥାତ୍ ସେତେବେଳେ ସେ ପ୍ରଭୁଙ୍କ ନିକଟରେ ଅନୁତାପ କରିକି ପ୍ରାର୍ଥନା କରୁଥାନ୍ତି। ଆଉ ସେ ରାଜା ମଧ୍ୟ ନିଶ୍ଚୟ ସେଦିନ ପ୍ରଭୁଙ୍କଠାରେ ସେଇ ଦୁର୍ଭିକ୍ଷ ପାଇଁ, ନିଜର ଦେଶ ପାଇଁ ସେ କ'ଣ କରୁଛନ୍ତି ନା ପ୍ରାର୍ଥନା କରୁଛନ୍ତି, ଅପେକ୍ଷା କରୁଛନ୍ତି। ଏଇଭଳି ସଙ୍କଟ ସମୟରେ ନିଶ୍ଚୟ ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବା ଚାହେଁ, ଯଦି ଆମମାନଙ୍କ ଜୀବନରେ ଯେତେବେଳେ କ୍ରାଇସିସ୍ ଆସେ, ସେତେବେଳେ ଅନେକ ସମୟରେ ଆମେ ଭାଙ୍ଗି ପଡ଼ିଥାଉ। କିନ୍ତୁ ଗୋଟେ ବିଷୟ ହେଉଛି, ଆମେ କ୍ରାଇସିସ୍ ସମୟରେ ପ୍ରାର୍ଥନା କରିବାର ଆବଶ୍ୟକ ଅଟେ। ଆମେ କ୍ରାଇସିସ୍ ସମୟରେ ପ୍ରଭୁଙ୍କଠାରେ ଆଶା ବାନ୍ଧିବାର ଆବଶ୍ୟକ ଅଟେ। ହାଲେଲୁୟା। ଦେଖନ୍ତୁ, ଯେତେବେଳେ ଈଶ୍ୱର ଆମ ଜୀବନରେ, ଅନେକ ସମୟରେ ଆମ ଜୀବନରେ କ୍ରାଇସିସ୍ ବହୁତ ଗୁଡ଼ା କାରଣ ସକାଶେ ଆସିଥାଏ। ହୁଏତ ପ୍ରଭୁଙ୍କ ଆଡ଼ୁ କିଛି ଗୋଟେ ବିଶେଷ ଯୋଜନା ଥାଏ, ହୁଏତ ସେଇ ସମୟରେ ଆମେ ବୁଝିପାରିନଥାଉ। ଅନେକ ସମୟରେ ପ୍ରଭୁ ଆମ ବାଟ ଅଟକେଇବା ପାଇଁ, କିଛି ବିଷୟରୁ ଆମକୁ ଅଟକେଇବା ପାଇଁ ଅନେକ ସମୟରେ ଆମ ଜୀବନରେ କ୍ରାଇସିସ୍କୁ ଆଣିଥାନ୍ତି। ଅନେକ ସମୟରେ ପ୍ରଭୁ ଆମକୁ ଗୋଟେ ପଦ ଉନ୍ନତି ପାଇଁ ବା ଆମମାନଙ୍କ ଜୀବନରେ କ୍ରାଇସିସ୍ ଆଣନ୍ତି। ଯଦି ଆମେ ଜୋସେଫଙ୍କ ଜୀବନ ଦେଖିବା, ଜୋସେଫ ଗୋଟେ ଭଲ ଜାଗାରେ ଥିଲେ, କିନ୍ତୁ ହଠାତ୍ ନା ତାଙ୍କ ଜୀବନରେ ସେ ଗୋଟେ ଅଭାବନୀୟ ଅବସ୍ଥା ମଧ୍ୟରେ କାରାଗାର ମଧ୍ୟକୁ ଯାଉଛନ୍ତି। ତା ପଛରେ ପ୍ରଭୁଙ୍କର ଗୋଟେ ଯୋଜନା ଥିଲା। Praise the Lord. ଯଦି ଆମେ ଦାଉଦଙ୍କ ବିଷୟରେ ଦେଖିବା, ଇସ୍ରାଏଲର ସୈନ୍ୟ ଶ୍ରେଣୀକୁ ତୁଚ୍ଛ କରୁଥିଲା ଗଲିଆତ। ଆଉ ସେଇ ସମୟରେ ମଧ୍ୟ ଲେଖାଯାଏ ଇସ୍ରାଏଲ ଓ ସାଉଲ ଅତିଶୟ ଭୀତ ହୋଇଥିଲେ। ସେମାନେ ଗୋଟେ ଭୟର ସମୟରେ ଥିଲେ। ଆଉ ସେଇ ସମୟରେ ପ୍ରଭୁ କ'ଣ କରୁଛନ୍ତି ନା ଦାଉଦଙ୍କୁ ବ୍ୟବହାର କରୁଛନ୍ତି। Praise the Lord. ସେ ଅଭାବନୀୟ ଅବସ୍ଥାରେ ପ୍ରଭୁ ତାଙ୍କ ଲୋକମାନଙ୍କୁ ପ୍ରମୋଟ କରନ୍ତି। God use crisis to promote his people. ଆପଣଙ୍କ ଜୀବନ ଯେତେବେଳେ କ୍ରାଇସିସ୍ ଆସେ, ପ୍ରଭୁ ଅନେକ ସମୟରେ କ'ଣ କରନ୍ତି, କ୍ରାଇସିସ୍ ତାଙ୍କ ଲୋକମାନଙ୍କୁ ବଢ଼ାଇବା ପାଇଁ ୟୁଜ୍ କରନ୍ତି। ଦେଖନ୍ତୁ, ଅବ୍ରାହମକୁ ଯେତେବେଳେ ପ୍ରଭୁ ଆଶୀର୍ବାଦ କରିବା ପାଇଁ ଚାହିଁଲେ, ଆଉ ପ୍ରଭୁ ତାଙ୍କୁ ଆଶୀର୍ବାଦ କରିବା ପୂର୍ବରୁ ଅନେକ ସମୟରେ ପ୍ରଭୁ କ'ଣ କରନ୍ତି ନା ପରୀକ୍ଷା କରନ୍ତି। ଅବ୍ରାହମକୁ କହିଲେ, ତୁମ ପୁଅକୁ କ'ଣ କର, ଯାହାକୁ ତୁମେ ପ୍ରେମ କର ତାକୁ ତୁମେ ବଳି ଦିଅ। ଆଉ ସେଇଦିନ ଯେତେବେଳେ ସେ ବଳି ଦେବା ପାଇଁ ମଧ୍ୟ ପଛେଇଲେନି, ପ୍ରଭୁ କହିଲେ, ଅବ୍ରାହମ ତୁମେ କ'ଣ କର, ମାରନି, ମୁଁ ଜାଣିଲି ତୁମେ ମୋତେ କ'ଣ କର, ଭୟ କର। Praise the Lord. ପ୍ରଭୁ ତାପରେ ତାକୁ ଆଶୀର୍ବାଦ କରିଛନ୍ତି ଅବ୍ରାହମକୁ। ଆଉ ଏ ବିଷୟ କରା ଅର୍ଥ ହେଉଛି ଗଡ୍ ୟୁଜ୍ କ୍ରାଇସିସ୍ ବା ଈଶ୍ୱର ଏଇ ପରୀକ୍ଷା ଆମ ଜୀବନରେ ଆଣନ୍ତି କ'ଣ ପାଇଁ ନା ଆମକୁ ବଢ଼ାଇବା ପାଇଁ। Praise the Lord. ଆମକୁ ପ୍ରସ୍ତୁତ କରିବା ପାଇଁ, ଆମକୁ ଆକାର ଦେବା ପାଇଁ ଅନେକ ସମୟରେ ପ୍ରଭୁ କ'ଣ କରନ୍ତି, He puts us into different circumstances. ଅନେକ ଅନେକ ପରିସ୍ଥିତିରେ ପ୍ରଭୁଙ୍କୁ ପକାନ୍ତି, ଆଉ ସେଇ ପରିସ୍ଥିତିରେ ପ୍ରଭୁ କ'ଣ କରନ୍ତି, ଆମକୁ ତିଆରି କରିଥାନ୍ତି। ହାଲେଲୁୟା। ଆଜି ଆମମାନଙ୍କ ଜୀବନରେ ଯଦି କ୍ରାଇସିସ୍ ଆସୁଛି, ଆମେ ସେ କ୍ରାଇସିସ୍କୁ କେମିତି ଡିଲ୍ କରିବା?
କେମିତି ଫେସ୍ କରିବା ତାହା ଆମମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଅବ୍ରାହମଙ୍କ ବିଷୟରେ ଦେଖିବା, ସେ ଶୀଘ୍ର ଉଠିଗଲେ, ବାଧ୍ୟ ହେଲେ। ଆଜି ଏଇ କ୍ରାଇସିସ୍ ସମୟରେ ଯେତେବେଳେ ଆମମାନଙ୍କ ଜୀବନରେ କ୍ରାଇସିସ୍ ଅଛି, ଆମମାନେ ପ୍ରଥମ ବିଷୟ ହେଉଛି ଆମମାନେ ଅନୁତାପ କରିବା, ପ୍ରଭୁଙ୍କ ନିକଟକୁ ଆସିବା। ଅନେକ ସମୟରେ ପ୍ରଭୁ ଆମମାନଙ୍କର ଭୁଲ ପାପ ସକାଶେ ମଧ୍ୟ ଆମମାନଙ୍କୁ ଦଣ୍ଡ କରିଦେଇଥାନ୍ତି, କିନ୍ତୁ ତଥାପି ସେ ପାଖେ ପାଖରେ ଥାନ୍ତି। ହାଲେଲୁୟା। ଆଜି ଏଇ କ୍ରାଇସିସ୍ ପ୍ରଭୁଙ୍କ ଲୋକମାନଙ୍କୁ ସବୁବେଳେ ହିରୋ କରିଥାଏ। ଯଦି ଦାନିଏଲ ବିଷୟରେ ଦେଖିବେ, ଦାଉଦଙ୍କ ବିଷୟରେ ଦେଖିବେ, ବାଇବଲର ଯେକୌଣସି କ୍ୟାରେକ୍ଟର ଯିଏ ଆଜି ଗୋଟେ ଯାହା ବିଷୟରେ ଆମେ ପଢୁଛୁ, ସେମାନେ ଆଜି ଯଦି ମହାନ ହେଇଛନ୍ତି, ଗୋଟେ ଅଭାବନୀୟ ଅବସ୍ଥାରେ ପ୍ରଭୁ ତାଙ୍କୁ ବ୍ୟବହାର କରିଛନ୍ତି। Praise the Lord. ପ୍ରଭୁ ଏଇ ଅଭାବନୀୟ ଅବସ୍ଥାରେ କ'ଣ କରନ୍ତି? ତାଙ୍କ ଶକ୍ତିକୁ ପ୍ରକାଶ କରିଥାନ୍ତି। ଆଉ ସେଇଦିନ ଅରାମର ଇସ୍ରାଏଲ ରାଜା ପ୍ରାର୍ଥନା କରୁଥିଲେ, କିନ୍ତୁ ତାପରେ ଦେଖନ୍ତୁ ତାଙ୍କ ଜୀବନରେ ସେଇ କ୍ରାଇସିସ୍ ଏତେ ହାବି ହେଇଯାଇଥିଲା, ସେ କହୁଛନ୍ତି ପ୍ରଭୁ ଯଦି ତମକୁ ରକ୍ଷା ନ କରନ୍ତି ମୁଁ କୋଉଠି ରକ୍ଷା କରିବି? ଆଉ ଯେତେବେଳେ ସେ ଶୁଣୁଛନ୍ତି, ମାନେ ଏ ପ୍ରକାର ଉକ୍ତି ତାଙ୍କର ପ୍ରକାଶ କରେ, ତାଙ୍କର ବିଶ୍ୱାସ, ତାଙ୍କର ଧୈର୍ଯ୍ୟର ବାଡ଼ ଆସ୍ତେ ଆସ୍ତେ ଭାଙ୍ଗି ଯାଉଛି। ଅନେକ ସମୟରେ ଆମେ ବି ପ୍ରଭୁଙ୍କଠାରେ ବିଶ୍ୱାସ କରୁ, ଅପେକ୍ଷା କରୁ, ପ୍ରାର୍ଥନା କରୁ, ଆଉ ପରିସ୍ଥିତି କିଛି ପରିବର୍ତ୍ତନ ହେଲା ବେଳେ ଦେଖାଯାଏନି ଯେତେବେଳେ ଆମେ ଅଧୈର୍ଯ୍ୟ ହେଇଯାଉ। ଆଉ ଅଧୈର୍ଯ୍ୟ ହେଇକି କ'ଣ ହୁଏ ନା, ଆମ ବିଶ୍ୱାସର ବାଡ଼ ଆସ୍ତେ ଆସ୍ତେ ଭାଙ୍ଗିବା ଆରମ୍ଭ ହୁଏ। ଆଉ ଭାଙ୍ଗିବା କେମିତି ହେଲା ଯେତେବେଳେ ସେ ଶୁଣିଲେ ଗୋଟେ ପ୍ରତିକୂଳ ବିଷୟରେ, ମାନେ ଗୋଟେ ପ୍ରତିକୂଳ ପରିସ୍ଥିତି ବିଷୟରେ ଶୁଣିଲେ କି ସେ ସ୍ତ୍ରୀ ଲୋକ ନିଜ ପିଲାମାନଙ୍କୁ ମଧ୍ୟ ଖାଇଲେଣି, ସେତେବେଳେ ସେ କହୁଛନ୍ତି ଏଲିସା ଯିଏକି ଭବିଷ୍ୟତ ବକ୍ତା ଥିଲେ, ଆଉ ରାଜା ସବୁବେଳେ ଆଶା କରିଥିଲେ ଭବିଷ୍ୟତ ବକ୍ତା ତାଙ୍କ କିଛି କରନ୍ତୁ, ସେ ପ୍ରଭୁଙ୍କର ସ୍ୱର ଶୁଣନ୍ତି, ପ୍ରଭୁଙ୍କ ଆଡ଼ୁ ଗାଇଡେନ୍ସ ପାଆନ୍ତି, ଆଉ ପ୍ରଭୁଙ୍କ ଆଡ଼ୁ ସେ କିଛି କରୁନାହାନ୍ତି। ଆଉ ରାଜା ପ୍ରଭୁଙ୍କର ଦାସଙ୍କ ପ୍ରତି ମଧ୍ୟ ତାଙ୍କର ସେ ମାନେ ସେ ଯେଉଁ କ'ଣ ଆସ୍ଥା ଭାଙ୍ଗିଗଲା। ହେଲେ ପ୍ରାର୍ଥନା କରୁନାହାନ୍ତି, କିଛି କରୁନାହାନ୍ତି, ଆଉ ତାଙ୍କର କିଛି ଗୋଟେ ଇନଭଲଭମେଣ୍ଟ ରହୁନି, ସେ ସେମିତି ଚୁପ୍ ହେଇକି ବସିଛନ୍ତି। ଆଉ ଏଇ ଦୁର୍ଭିକ୍ଷ ସମୟରେ ଅନେକ ସମୟରେ ଆମମାନେ ମଧ୍ୟ ଅନେକ ପ୍ରଭୁଙ୍କ ଦାସ ଦାସୀମାନଙ୍କ ନିକଟରେ ପ୍ରାର୍ଥନା କରିଥାଉ, ସବୁ ହେଇଥାଏ, କିନ୍ତୁ ଆସ୍ତେ ଆସ୍ତେ ସେମାନଙ୍କର ପ୍ରାର୍ଥନା ଉପରେ ମଧ୍ୟ, ସେମାନଙ୍କର ଈଶ୍ୱରଙ୍କର ସ୍ୱର ଶୁଣିବା ଉପରେ ମଧ୍ୟ ଆମମାନଙ୍କର ଭରସା ଆସ୍ତେ ଆସ୍ତେ କ'ଣ ହୁଏ, ଭାଙ୍ଗିଯାଏ। ଆଜି ଏ ବାକ୍ୟ କହିବା ଦ୍ୱାରା ମୁଁ ଗୋଟେ ବିଷୟ ଖାଲି ରଖିବା ପାଇଁ ଚାହେଁ, ଏଇ କ୍ରାଇସିସ୍ ଟାଇମ୍ରେ ଆମେ ଆମର ଧୈର୍ଯ୍ୟକୁ ବାନ୍ଧି ରଖିବା, ଧରି ରଖିବା। Praise the Lord. ଆମେ ଏଇ କ୍ରାଇସିସ୍ ଟାଇମ୍ରେ କ'ଣ କରିବା ନା, ପ୍ରଭୁଙ୍କର ଲୋକମାନଙ୍କ ମଧ୍ୟ ଆମେମାନେ ଧୈର୍ଯ୍ୟ ଧରି, ତାଙ୍କ ପ୍ରତି ମଧ୍ୟ ଧୈର୍ଯ୍ୟ ଧରିବା। ଲେଖାଯାଏ ରାଜା କ'ଣ କରୁଛନ୍ତି ନା, ଏଲିସାଙ୍କୁ ମାରିବା ପାଇଁ ପଠଉଛନ୍ତି, ଗୋଟେ ସୈନ୍ୟକୁ ପଠଉଛନ୍ତି। ଆଉ ଯେତେବେଳେ ଏଲିସା ଘରେ ବସିଛନ୍ତି, ସେ ଆତ୍ମାରେ ଜାଣିପାରୁଛନ୍ତି କି ଇସ୍ରାଏଲ ରାଜା କ'ଣ କରୁଛନ୍ତି, ତାଙ୍କୁ ମାରିବା ପାଇଁ ପଠେଇଛନ୍ତି। ଆଉ ସେ କହୁଛନ୍ତି ରାଜା ଜଣକୁ ପଠଉଛି ସେ ହତ୍ୟାକାରୀ, ଆଉ ମୁଁ ତାର ପାଦ ମଧ୍ୟ ତା ପଛେ ପଛେ ଶୁଣିପାରୁଛି। ତାମାନେ ରାଜା ବି ତା ପଛେ ପଛେ ଆସୁଛନ୍ତି। ମାନେ ଦେଖନ୍ତୁ, ରାଜା ବି ଆଉ ମାନେ ତାଙ୍କର ରାଜାଙ୍କ ବିଷୟରେ ଚିନ୍ତା କରିବା, ତାଙ୍କର ଆତ୍ମିକତା ବିଷୟରେ ଚିନ୍ତା କରିବା, ତାଙ୍କର ଧୈର୍ଯ୍ୟ ବିଷୟରେ ଚିନ୍ତା କରିବା, ଗୋଟେ ଦାୟିତ୍ୱ, ସମଗ୍ର ରାଜ୍ୟର ଦାୟିତ୍ୱ ତାଙ୍କ ଉପରେ ଅଛି, ପରିବାରର ମାନେ ରାଜ୍ୟ ତାଙ୍କ ପାଇଁ ଗୋଟେ ପରିବାର। ହୁଏତ ଆମମାନଙ୍କୁ ମଧ୍ୟ ସେ ପ୍ରକାର ଆମମାନଙ୍କ ଜୀବନରେ ଆମମାନଙ୍କର ପରିବାର, ଆମମାନଙ୍କର ଆବଶ୍ୟକତା, ଆମମାନଙ୍କ ଉପରେ ନିର୍ଭର କରୁଥିବା ଲୋକମାନଙ୍କର ଦାୟିତ୍ୱ ଅନେକ ସମୟରେ ଆମମାନଙ୍କ ଜୀବନରେ ଥାଏ। ଆଉ ସେତେବେଳେ ଯେତେବେଳେ ଆମମାନେ ବିଶ୍ୱାସ କରୁ, ଅଧୈର୍ଯ୍ୟ ହେଇଥାଉ, ଆଉ ସେଦିନ ରାଜା ମଧ୍ୟ ଅଧୈର୍ଯ୍ୟ ହେଇଯାଇଛନ୍ତି, ଆଉ ତାଙ୍କ ବିଶ୍ୱାସର ବାନ୍ଧ ଭାଙ୍ଗି ଯାଇଛି। ଆଉ ସେ ଶେଷ ପଦରେ କହୁଛନ୍ତି, ପ୍ରଭୁ ଯଦି ଏ ପ୍ରଭୁଙ୍କ ଆଡ଼ୁ ଏସବୁ ବିଷୟ ଘଟିଛି ବୋଲି ସେ କହୁଛନ୍ତି, ଆଉ ପ୍ରଭୁଙ୍କଠାରୁ ଆମେ କାହିଁ ଅପେକ୍ଷା କରିବା? ତାଙ୍କ ପାଖରେ କିଛି ଉତ୍ତର ନାହିଁ। ସେ ପ୍ରଭୁଙ୍କ ପ୍ରତି ଅଭିମାନ କରୁଛନ୍ତି। ଅନେକ ସମୟରେ ଆମମାନଙ୍କ ଜୀବନରେ ମଧ୍ୟ ଆମେ ପ୍ରଭୁଙ୍କ ପ୍ରତି ଅଭିମାନ କରିଥାଉ, ପ୍ରଭୁଙ୍କୁ ନିନ୍ଦା କରିଥାଉ ବା ମନ ଅଭିମାନ କରିଥାଉ। ବିଶେଷ ଭାବରେ ମନେ ରଖନ୍ତୁ, ମାନେ ଆମେ ଯେତେବେଳେ ପ୍ରଭୁଙ୍କ ପ୍ରତି ଅଭିମାନ କରିଥାଉ, ତାହା ପ୍ରଭୁଙ୍କ ପ୍ରତି ଗୋଟେ ଅଫେନ୍ସ ଟାଇପ୍ର ଥାଏ। ଆମମାନଙ୍କ ଜୀବନରେ ଯାହା ବି ଘଟୁଛି, ଆମମାନେ ତାକୁ ପ୍ରଭୁଙ୍କ ପ୍ରତି ମାନେ ଗୋଟେ କମ୍ପ୍ଲେନିଂ ବା ଏଇ ଆଟିଚ୍ୟୁଡ଼ ରଖିବାନି। ହୁଏତ ଆମମାନଙ୍କ ହୃଦୟରେ ସେଇ ବିରକ୍ତି ଭାବ, ଅସନ୍ତୋଷ ଭାବ ଆସିପାରେ, କିନ୍ତୁ ଆଜି ଏଇ କ୍ରାଇସିସ୍ ଟାଇମ୍ରେ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଆହୁରି ଧୈର୍ଯ୍ୟ ଧରିବାକୁ ପଡ଼ିବ। ହାଲେଲୁୟା। ଯଦି ଆମେ ଧୈର୍ଯ୍ୟ ଧରିବା, ତେବେ ପ୍ରଭୁ ନିଶ୍ଚୟ କାର୍ଯ୍ୟ କରିବେ। ଆଉ ପ୍ରଭୁ ତା ପାଇଁ ଗୋଟେ ସମୟ ରଖିଛନ୍ତି, ନିରୂପିତ ସମୟ। ଅନେକ ସମୟରେ ଆମେ ପ୍ରାର୍ଥନା କରୁ, ବିଳମ୍ବ ହୁଏ, ଆଉ ଲାଗେ କାହିଁକି ପ୍ରଭୁ କିଛି କରୁନାହାନ୍ତି। ଯଦି କିଛି କରୁନାହାନ୍ତି, ତେବେ ଆମେ ଜାଣିବା ପ୍ରଭୁ ଗୋଟେ ନିରୂପିତ ସମୟ ରଖିଛନ୍ତି, ଆଉ ସେ ସମୟ ପର୍ଯ୍ୟନ୍ତ ପ୍ରଭୁ ଚାହାନ୍ତି ମୁଁ ଧୈର୍ଯ୍ୟ ଧରେ, ଅଧୈର୍ଯ୍ୟ ହୁଏନି। ରାଜା ସେଦିନ ଅଧୈର୍ଯ୍ୟ ହେଇ କ'ଣ କଲେ? ମାରିବା ପାଇଁ ଆସିଗଲେ। ପ୍ରତିକୂଳ ପରିସ୍ଥିତିରେ ଆମେ ଯେତେବେଳେ ଅଧୈର୍ଯ୍ୟ ହେଇଯିବା, ଆମେ ଭୁଲ ପଦକ୍ଷେପ ନେଇଯିବା। ପ୍ରଭୁ ଚାହାନ୍ତିନି ଆମେ କୌଣସି ପ୍ରକାର ଭୁଲ ପଦକ୍ଷେପ ନେଉ। ଆଉ ସେଇଦିନ ସେଇ କ୍ରାଇସିସ୍ ଟାଇମ୍ରେ ଇଲୀଶାୟ କ'ଣ କରୁଛନ୍ତି ନା କିଛି କରୁଛନ୍ତି। ଏଇ ପ୍ରଥମ ବିଷୟ ମୁଁ ଖାଲି ଗୋଟେ ବିଷୟ ଆପଣମାନଙ୍କ ରଖିବାକୁ ଚାହେଁ, ଶେଷ କରିବି ଅଳ୍ପ ସମୟରେ, କି ଏଇ କ୍ରାଇସିସ୍ ଯେତେବେଳେ ଆମ ଜୀବନରେ ଅଭାବ ସମସ୍ୟା ଲାଗି ରହିଛି, ସେ ସମୟରେ ଆମର ସ୍ଥିର ହେବା ଅତି ଆବଶ୍ୟକ ଅଟେ। ଆମର ଫେଥର କ୍ରାଇସିସ୍ ନ ହେଇଯାଉ। ହୁଏତ ଆମର ଅର୍ଥର କ୍ରାଇସିସ୍ ଥାଇପାରେ, ଆମର ଆହାରର କ୍ରାଇସିସ୍ ଥାଇପାରେ, ଅଭାବ ଥାଇପାରେ, କିନ୍ତୁ ଆମର ବିଶ୍ୱାସର କ୍ରାଇସିସ୍ ନ ରହୁ। Praise the Lord. ତାକୁ ଆମେ ଧରି ରଖିବା, ଆଉ ଯଦି ତାକୁ ଧରି ରଖିବା ନିଶ୍ଚୟ ପ୍ରଭୁ କାର୍ଯ୍ୟ କରିବେ। Praise the Lord. ସେ ସରିଫତ ବିଧବା ପ୍ରାର୍ଥନା ନିଶ୍ଚୟ କରିଥିଲା, ହୁଏତ ସେମାନେ ମଧ୍ୟ ସେ କ୍ରାଇସିସ୍ ଦେଇକି ଯାଉଥିଲେ, କିନ୍ତୁ ସେଇ ସମୟରେ ପ୍ରଭୁ କ'ଣ କଲେ? ତାଙ୍କ ଦାସଙ୍କୁ ପଠେଇଲେ। Praise the Lord. ଆଉ ସେଇ ଦାସ ଯେତେବେଳେ ଆସିଲେ, ତାଙ୍କ ଘରେ କ'ଣ ଆସିଲା? ପ୍ରଚୁରତା ଆସିଲା। ହାଲେଲୁୟା। ସେଇ ଦୁର୍ଭିକ୍ଷ ସମୟରେ ସେମାନେ କ'ଣ କଲେ? ପୁରା ତାଙ୍କ ପରିବାର ସମସ୍ତେ ସର୍ଭାଇଭ କଲେ। ଆଉ ତାପରେ ଆମେ ଦେଖୁ ଏଇ ସ୍ଥାନରେ ଏଲିସାଙ୍କ ବିଷୟରେ। ଏଲିସା କ'ଣ କରୁଛନ୍ତି ନା ଗୋଟେ ପ୍ରଫେସି କରୁଛନ୍ତି, ବୋଲ୍ଡ ପ୍ରଫେସି କରୁଛନ୍ତି। ସେ ଜାଗାରେ କହୁଛନ୍ତି କ'ଣ? ସେ 7 ପର୍ବ 1 ପଦ 2 ପଦ ପଢିବା।
ସେତେବେଳେ ଇଲୀଶାୟ କହିଲେ, ତୁମ୍ଭେମାନେ ସଦାପ୍ରଭୁଙ୍କ ବାକ୍ୟ ଶୁଣ। ସଦାପ୍ରଭୁ ଏହି କଥା କହନ୍ତି, କାଲି ପ୍ରାୟ ଏହି ସମୟକୁ ଶମରୀୟାର ନଗର-ଦ୍ଵାରରେ ଏକ ପସୁରୀ ସରୁ ମଇଦା ଏକ ଶେକଲରେ ଓ ଦୁଇ ପସୁରୀ ଯବ ଏକ ଶେକଲରେ ବିକାଯିବ। ସେତେବେଳେ ରାଜା ଯେଉଁ ସେନାପତି ହସ୍ତରେ ନିର୍ଭର କରିଥିଲେ, ସେ ପରମେଶ୍ଵରଙ୍କ ଲୋକଙ୍କୁ ଉତ୍ତର କରି କହିଲା, ଦେଖ, ଯେବେ ସଦାପ୍ରଭୁ ଆକାଶର ଦ୍ୱାର କରନ୍ତି, ତେବେ ହେଁ କଣ ଏ କଥା ହୋଇପାରିବ? ତହିଁରେ ଇଲୀଶାୟ କହିଲେ, ଦେଖ, ତୁମ୍ଭେ ସ୍ୱଚକ୍ଷୁରେ ତାହା ଦେଖିବ, ମାତ୍ର ତହିଁରୁ ଭୋଜନ କରିବ ନାହିଁ।
Praise the Lord. ଦେଖନ୍ତୁ, ଗୋଟେ ଏ ପ୍ରକାର କ୍ରାଇସିସ୍ ଟାଇମ୍ରେ ଏବେ ଆମେ ରାଜାଙ୍କର ବିଶ୍ୱାସର ବାଡ଼ ଭାଙ୍ଗି ଯାଇଛି ଆମେ ଦେଖିଲୁ। ଲୋକମାନଙ୍କର ବିଶ୍ୱାସ ଯେତେବେଳେ ଆମେ ଦେଖିଲୁ ଅଭାବ କି ପ୍ରକାର, କେତେ ପ୍ରଚଣ୍ଡ ଅଭାବ ଥିଲା, କେତେ ପ୍ରଚଣ୍ଡ ଫାମାଇନ୍ ଥିଲା। ତାପରେ ଆମେ ଦେଖିଲୁ ରାଜାଙ୍କ ବିଷୟରେ, ରାଜାଙ୍କର ସେ ମଧ୍ୟ ବିଶ୍ୱାସ କରୁଥିଲେ, ସେ ମଧ୍ୟ ପ୍ରଭୁଙ୍କଠାରୁ ଅପେକ୍ଷା କରୁଥିଲେ, ପ୍ରାର୍ଥନା କରୁଥିଲେ, କିନ୍ତୁ ତାଙ୍କର ମଧ୍ୟ ବିଶ୍ୱାସର ବାଡ଼ ଆସ୍ତେ ଭାଙ୍ଗିଗଲା। ଆଉ ସେଥିପାଇଁ ସେ ମାରିବା ପାଇଁ ଆସିଲେ। ସେ ଏଇ ଯେଉଁ ମାନେ ଏଇ ଫାମାଇନ୍, ଏଇ ଦୁର୍ଭିକ୍ଷର ମାନେ ଦାୟୀ ପ୍ରଭୁଙ୍କ ଦାସଙ୍କୁ ଭାବୁଥିଲେ। କହିଲେ ସେ ଗୋଟେ ବସିଛନ୍ତି ପ୍ରଭୁଙ୍କ ଲୋକ ହେଇକି ସବୁ ବଡ଼ ବଡ଼ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି, କିନ୍ତୁ ଆମର ଯେତେବେଳେ ଆମ ନିଜ ଜୀବନରେ, ଆମ ନିଜର ଜାଗାରେ ଏତେ ବଡ଼ ସମସ୍ୟା ହେଇଛି, ଏଇ ପ୍ରଭୁଙ୍କ ଲୋକ କ'ଣ କରୁଛନ୍ତି? ଚୁପଚାପ ବସିଛନ୍ତି। ଆଉ ସେଥିପାଇଁ ସେ ତାଙ୍କୁ ମାରିବା ପାଇଁ ମଧ୍ୟ ଇଚ୍ଛା କରିଥିଲେ। ଆମେ ସେମିତି ହବାନି। ଏ ଦୁର୍ଭିକ୍ଷ ସମୟରେ ଆମେ ଯେତେବେଳେ କିଛି ବୁଝିପାରୁନୁ, ଅନେକ ସମୟରେ there are mysteries in life, ଯେଉଁ ସମୟରେ ଆମେ ବୁଝିପାରୁନୁ ଆମ ଜୀବନ କାହିଁକି ଏମିତି ହେଉଛି, କ'ଣ ପାଇଁ ହେଉଛି, ସେଇ ସମୟରେ ଆମେ ଗୋଟେ ବିଷୟ କରିବା ଦରକାର। ଯେତେବେଳେ ଆମେ ବୁଝିପାରୁନାହାନ୍ତି କ'ଣ ପାଇଁ ହେଉଛି, ସେତେବେଳେ ନୀରବ ରୁହନ୍ତୁ। ସେ ସମୟରେ କ'ଣ କରନ୍ତୁ ନା ଗୋଟେ ବିଷୟ କରନ୍ତୁ, କ'ଣ ନା ଜାଣନ୍ତୁ He is a good God. ସେ ଗୋଟେ ଭଲ ପରମେଶ୍ୱର, ସେ ଗୋଟେ ପ୍ରେମମୟ ପରମେଶ୍ୱର। ଆଉ ସେ ମୋ ଜୀବନରେ ଯାହା ବି କିଛି କରୁଛନ୍ତି, ତା ପଛରେ କିଛି ଗୋଟେ ଉଦ୍ଦେଶ୍ୟ ଅଛି। ହୁଏତ ମୁଁ ସେଇ ସମୟରେ ତାହା ଦେଖିପାରୁନି, କିନ୍ତୁ ତା ପଛରେ ଗୋଟେ ଗୁପ୍ତ ଆଶୀର୍ବାଦ ଲୁଚି ରହିଛି। Many times God allows situation when we suffer for no fault of our own. ଅନେକ ସମୟରେ ଈଶ୍ୱର ଏ ପ୍ରକାର ସବୁ ପରିସ୍ଥିତି ଆଲାଉ କରନ୍ତି ଆମ ଜୀବନରେ, ଯେଉଁ ପରିସ୍ଥିତିରେ ଆମେ ଆମ ବିନା ଦୋଷରେ ଦୋଷାରୋପ ହେଇଥାଉ। But there is something great is behind it. ତା ପଛରେ ଗୋଟେ ଗୁପ୍ତ କିଛି ଗୋଟେ ମାନେ ଗୁପ୍ତ ଆଶୀର୍ବାଦ ରହିଛି, ଯାହାକୁ ମୁଁ କହେ it's a blessing in disguise, ମାନେ ଅଦୃଶ୍ୟ, ଯେଉଁଟାକି ମୋତେ ସେଇ ସମୟରେ ଦେଖାଯାଉନି। ହାଲେଲୁୟା। ଆଉ କିଛି ବାଟ ପରେ ତ ମୋତେ ଦେଖାଯିବ। ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବା ଚାହେଁ, when you are in the crisis, have faith in God. ଆପଣ କିଛି ବୁଝିପାରୁନାହାନ୍ତି, He is the good God. ସେ ଯଦି ଆଲାଉ କରିନାହାନ୍ତି, ସେ ଜାଣନ୍ତି ଆପଣଙ୍କର ଅବସ୍ଥା ଜାଣନ୍ତି, ଆଉ ଜାଣିଲା ପରେ ମଧ୍ୟ ସେ ଯଦି ଅଟକାଇ ରଖିଛନ୍ତି, ତା ପଛରେ ତାଙ୍କର ଗୋଟେ ଯୋଜନା ଅଛି। Praise the Lord. ଆଉ ସେଟାକୁ ଆମେ ଧୈର୍ଯ୍ୟ ଧରିବା। ଆଉ କ'ଣ କରିବା ନା ସେଇଦିନ ଏଲିସା ତାପରେ କ'ଣ କରୁଛନ୍ତି? ଯେତେବେଳେ ପରିସ୍ଥିତି ଅତି ଟ୍ରେମେଣ୍ଡସ୍ ହେଉଛି, ସେ କ'ଣ କରୁଛନ୍ତି ନା ଡିକ୍ଲେୟାର କରୁଛନ୍ତି। Praise the Lord. ସେ ଗୋଟେ ଏ ପ୍ରକାର ଗୋଟେ ପ୍ରଫେସି କରୁଛନ୍ତି। କୋଉ ସମୟରେ ନା ଯେଉଁ ସମୟରେ କିଛି ନାହିଁ, ଯେଉଁ ସମୟରେ ମାନେ ଆଶା ହିଁ ନାହିଁ। ଯେତେବେଳେ ସେ କହୁଛନ୍ତି ଲୋକମାନେ ଖାଇବାକୁ ପାଉନାହାନ୍ତି, ମାନେ ପାରାର କାପ୍ତାର ମଳ ଖାଉଛନ୍ତି, ଆଉ ଗଧ ମୁଣ୍ଡ ଖାଉଛନ୍ତି, ମଣିଷମାନଙ୍କୁ ମାରି ଖାଉଛନ୍ତି, ସେଇ ସମୟରେ କିଛି ବି ବାଟ କୋଉଠୁ ନାହିଁ, ସେଇ ସମୟରେ ସେ କହୁଛନ୍ତି, ପ୍ରଫେସି କରୁଛନ୍ତି କ'ଣ ନା କାଲି ଏଇ ସମୟରେ କ'ଣ ହବ? ଅଟା ମଇଦା ଗୋଟେ ଗୋଟେ ଟଙ୍କାରେ ମିଳିବ। Praise the Lord. Hallelujah. ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣ କ୍ରାଇସିସ୍ ଟାଇମ୍ରେ ନୀରବ ରୁହନ୍ତୁନି। ଆପଣ କ୍ରାଇସିସ୍ ଟାଇମ୍ରେ ପ୍ରଭୁଙ୍କୁ ବ୍ଲେମ୍ କରନ୍ତୁନି, ପ୍ରଭୁଙ୍କ ଲୋକମାନଙ୍କୁ ବ୍ଲେମ୍ କରନ୍ତୁନି କି ଆପଣଙ୍କ ପରିସ୍ଥିତିକୁ ବ୍ଲେମ୍ କରନ୍ତୁନି, କିନ୍ତୁ ଏଇ ଦୁର୍ଭିକ୍ଷ ସମୟରେ କ'ଣ କରନ୍ତୁ?
Declare your faith. Hallelujah. ନିଜ ବିଶ୍ୱାସକୁ ଡିକ୍ଲାର କରନ୍ତୁ। ଆପଣଙ୍କୁ କ'ଣ ଦରକାର ଅଛି? ସେଦିନ ସେଇ ଲୋକମାନଙ୍କୁ, ଅରାମର ଶମରୀୟା ଲୋକମାନଙ୍କୁ ଆହାରର ଆବଶ୍ୟକତା ଥିଲା। ଆଉ ସେଇଦିନ ସେଇ ଆହାର ପାଇଁ ସେ କ'ଣ କଲେ? ପ୍ରଫେସି କଲେ। ହାଲେଲୁୟା। ଆଜି ଆମମାନେ we live in the New Testament, we live by prophecy. Hallelujah. ଆମେ ବିଶ୍ୱାସ, ଆମେ କ'ଣ ନା ଆମେ ପ୍ରଫେସି ଦ୍ୱାରା ବଞ୍ଚିବା। ଆମ ବିଶ୍ୱାସରେ ଆମେ ଡିକ୍ଲାର କରିବା। ଆଜି ଆପଣଙ୍କ ଦିଗରେ ଆପଣ ଯଦି ଈଶ୍ୱର କହିଲେ ଦୀପ୍ତି ହଉ, ଦୀପ୍ତି ହେଲା। ଆଜି ମୁଁ ଆପଣଙ୍କୁ କହୁଛି, ପ୍ରାର୍ଥନାରେ ରୁହନ୍ତୁ and start prophesizing. Hallelujah. Prophesizing କରନ୍ତୁ। ଆପଣଙ୍କର ଯେଉଁ ବିଷୟର ଆବଶ୍ୟକତା ଅଛି, ଯେଦିନ ଆହାରର ଆବଶ୍ୟକତା ଅଛି, ଆହାର ପାଇଁ ପ୍ରଫେସି କରନ୍ତୁ। ଆପଣଙ୍କର ଯଦି ଘରର ଆବଶ୍ୟକତା ଅଛି, ଘର ପାଇଁ ପ୍ରଫେସି କରନ୍ତୁ। ଆପଣଙ୍କ ଯଦି ପଇସା ପାଇଁ ସ୍ପେସିଫିକ୍ ପଇସା, କେତେ କେତେ ବିଷୟର ପଇସା, କେତେ ଟଙ୍କାର ପଇସା ଦରକାର ଅଛି, ତା ପାଇଁ ପ୍ରଫେସି କରନ୍ତୁ। ଯେଉଁ ଲୋକ କାର୍ଯ୍ୟ କରୁନି, ତା ପାଇଁ ପ୍ରଫେସି କରନ୍ତୁ। ଆଉ ଯେତେବେଳେ କରିବେ, ସେ ବାକ୍ୟ କ'ଣ ହେବ? ଗୋଟେ ଆକାର ନେବ। Praise the Lord. Hallelujah. ଈଶ୍ୱରଙ୍କର ବାକ୍ୟ ଗୋଟେ ଆକାର ନେବ। ଆଜି ସେଇଦିନ ଏଲିସା କ'ଣ କଲେ? He prophesied. ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହୁଁଛି, ଦୁର୍ଭିକ୍ଷ ସମୟରେ କ'ଣ କରନ୍ତୁ? ପ୍ରଫେସି କରନ୍ତୁ। କାରଣ ଯେତେବେଳେ ଆପଣ ପ୍ରଫେସି କରିବେ, ଲେଖାଯାଏ, ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଛି ତାହା ସବୁ କ'ଣ ଆତ୍ମା ଅଟନ୍ତି। ହାଲେଲୁୟା। ଆଉ ସେ ଈଶ୍ୱରଙ୍କର ଆତ୍ମାରେ କ'ଣ ଅଛି ନା, it has creative power. The word of God has ସୃଷ୍ଟିକାରୀ ଶକ୍ତି ଅଛି। ହାଲେଲୁୟା। ଆଜି ଆପଣ ଯେତେବେଳେ କହିବା ଆରମ୍ଭ କରିବେ, ମନେ ରଖନ୍ତୁ, ଈଶ୍ୱର ଆପଣଙ୍କ ବାକ୍ୟ ଦ୍ୱାରା ତାଙ୍କ ଆତ୍ମାକୁ ରିଲିଜ କରିବେ। ହାଲେଲୁୟା। ଯେଉଁ ଯେଉଁ ଜାଗାରେ ବାଟ ବନ୍ଦ ହେଇଛି, ସେଇ ଜାଗାରେ ଈଶ୍ୱର ଆପଣଙ୍କର ବାକ୍ୟ ଦ୍ୱାରା କ'ଣ କରିବେ ନା ସେଇ ବାଟ ଗୁଡ଼ା ଖୋଲିବେ, ସେଇ ସବୁ ନୂଆ ନୂଆ ବିଷୟ ତିଆରି କରିବେ। ଆପଣ କହିବା ଆରମ୍ଭ କରନ୍ତୁ, ପ୍ରଫେସି କରିବା ଆରମ୍ଭ କରନ୍ତୁ। ଆମ ଦୈନନ୍ଦିନ ଜୀବନରେ we have to live by prophecy. ଆମେ ପ୍ରଫେସି କରିବା ଦ୍ୱାରା କ'ଣ ହୁଏ ନା ଗୋଟେ ବିଷୟ ତିଆରି ହେଇଥାଏ। ହୁଏତ ଆମେ ଦେଖିପାରୁନୁ, କିନ୍ତୁ ତାହା ଗୋଟେ ଆକାର ନେଇଥାଏ। ହାଲେଲୁୟା। ଆଜି ଆପଣଙ୍କ ପରିବାର ପାଇଁ, ମୋ ପରିବାର ପାଇଁ ଯାହା ଆବଶ୍ୟକ, ମୋତେ ତାହା ଘୋଷଣା କରିବାକୁ ପଡ଼ିବ, ମୋତେ ତାହା ପ୍ରଫେସି କରିବାକୁ ପଡ଼ିବ। ଆଉ ବୋଲ୍ଡ ପ୍ରଫେସି। କେଉଁ ସମୟରେ ପ୍ରଫେସି କଲେ ସେ? ଯେଉଁ ସମୟରେ ଅସମ୍ଭବ ଥିଲା ଜିନିଷ। ହାଲେଲୁୟା। ଆଜି ଯାହା ଆପଣଙ୍କୁ ଅସମ୍ଭବ ଲାଗୁଛି, ଆପଣ ପ୍ରଫେସି କରନ୍ତୁ। କିନ୍ତୁ ସେଇଦିନ ସେ ରାଜାଙ୍କର ସେଇ ସେନାପତି କ'ଣ କଲା? ଅବିଶ୍ୱାସ କଲା। ଆଉ ସେଇଦିନ ସେଇ ପ୍ରଭୁଙ୍କ ଦାସ ଏଲିସା କହିଲେ, ଆଉ ଲୋକେସନ ବି ଦେଲେ, କାଲି ନଗର ଦ୍ୱାରରେ। ହାଲେଲୁୟା। ମାନେ ଆପଣ ମାନେ କେତେ ସ୍ପେସିଫିକ୍। ଆଜି ମୁଁ ଆପଣଙ୍କୁ କହୁଛି ବହୁତ ସ୍ପେସିଫିକାଲି, ନଗର ଦ୍ୱାର ମାନେ କ'ଣ? ମାର୍କେଟ ପ୍ଲେସ୍। ମାର୍କେଟରେ କ'ଣ ହବ? ଏତିକି ଟଙ୍କାରେ ବିକ୍ରି ହବ। ହାଲେଲୁୟା। ଆଜି ଆପଣଙ୍କୁ ଯେଉଁ ଜାଗାରେ ଦରକାର, ସେଇ ଜାଗାରେ ପ୍ରଫେସି କରନ୍ତୁ। Praise the Lord. ତାପରେ ଆମେ ଜାଣିଛୁ ତାପରେ କ'ଣ ଘଟୁଛି। ତାପରେ କି ଆଶ୍ଚର୍ଯ୍ୟ ଭାବରେ ଯେତେବେଳେ ଆପଣ ପ୍ରଫେସି କରିବେ, ଗୋଟେ ଶକ୍ତି ରିଲିଜ ହବ। ଆଉ ସେ ଶକ୍ତି କ'ଣ କଲା ସେଦିନ ନା, ତାପରେ ଆମେ ପଢ଼ିବା ସେ 7 ପର୍ବ, ଦୁଇଟି ଲେପର କୁଷ୍ଠରୋଗୀ କ'ଣ କରିଥିଲେ? ନଗର ବାହାରେ ତାଙ୍କୁ କରିଦେଇଥିଲେ। ନଗର ଭିତରେ ସେ ରହୁନଥିଲେ।
ଚାରି ଜଣ।
ଚାରିଜଣ କୁଷ୍ଠୀ ନଗର ବାହାରେ ବସିଥିଲେ। ଆଉ ସେମାନେ କହିଲେ, ନଗର ଭିତରେ ତ ଖାଇବାର ନାହିଁ କି ଆମ ପାଖରେ ଖାଇବାର ନାହିଁ, ଆମେ ଯଦି
ନଗରରେ ଥିଲେ ବି ମରିବେ।
ନଗର ଥିଲେ ବି ମରିବା, ଏଇଠି ଥିଲେ ବି ମରିବା। କିନ୍ତୁ କୋଉଠି ଆହାର ଅଛି? ଶତ୍ରୁର କ୍ୟାମ୍ପରେ, ଅରାମୀୟ ଲୋକମାନଙ୍କର କ୍ୟାମ୍ପରେ କ'ଣ ଅଛି? ପ୍ରଚୁର ଖାଇବାର ଅଛି। ସେ ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଲେ। କ'ଣ କଲେ? କହିଲେ ଆମେ ଟ୍ରାଏ କରିବା। Praise the Lord. କ'ଣ ଟ୍ରାଏ କରିବା ନା, ଯୋଉଠି ଖାଇବାର ଅଛି ଆମେ ସେଇଠି ଯିବା। ଦେଖନ୍ତୁ, when we prophesize, something happens. କିଛି ବିଷୟ ଘଟିବା ଆରମ୍ଭ ହେଲା। ଯେତେବେଳେ ସେ କହିଲେ ସେ ରାତ୍ରିରେ, ଦେଖନ୍ତୁ, ସେ ରାତ୍ରିରେ, ସକାଳ ବି ହେଇନି, କାଲି ଏତିକି ସମୟରେ ସେ କହିଥିଲେ। ଆଉ ସେଇ ରାତିରେ କ'ଣ ହେଇଛି ନା ପ୍ରଫେସି ହେଇଛି, ଆତ୍ମା କାର୍ଯ୍ୟ ଆରମ୍ଭ କରିଛନ୍ତି। ତାଙ୍କ ହୃଦୟରେ ଚାଳନା ଦେଲେ, ଗୋଟେ ଗାଇଡାନ୍ସ ମିଳିଲା। କେଉଁମାନଙ୍କୁ ନା ଲୋକ ସଜେଇଲେ ପ୍ରଭୁ। ଆପଣଙ୍କ ଜୀବନରେ ପ୍ରଭୁ ଲୋକ ସଜେଇବେ, ଲୋକମାନଙ୍କୁ ଲାଇନ୍ କରିବେ, ଆପଣଙ୍କର ଡେଷ୍ଟିନିରେ ପହଞ୍ଚିବା ପାଇଁ ଲୋକମାନଙ୍କୁ ପ୍ରଭୁ ଆଣିବେ। ହାଲେଲୁୟା। କିଏ କେଉଁ ଜାଗାରେ ଆପଣଙ୍କୁ ସଫଳ କରିପାରିବ, ସେଇ ହିସାବରେ ପ୍ରଭୁ ଲାଇନ୍ରେ ଲୋକମାନଙ୍କୁ ଠିଆ କରିବେ। ଆଉ ସେମାନେ ଗଲେ, କୋଉଠି ଗଲେ? ଶତ୍ରୁର କ୍ୟାମ୍ପରେ। ଯେତେବେଳେ ପ୍ରଭୁଙ୍କର ଚାଳନା ଆପଣଙ୍କୁ ମିଳିଯିବ, ସେତେବେଳେ ଆପଣ ଶତ୍ରୁର କ୍ୟାମ୍ପକୁ ଯିବା ପାଇଁ ମଧ୍ୟ ଭୟ କରିବେନି। Praise the Lord. ଆଉ ମୁଁ ଆଜି ଆପଣଙ୍କୁ କହିବାକୁ ଚାହେଁ, ସେଦିନ ଅବ୍ରାହମକୁ ପ୍ରଭୁ କହିଲେ, ମୁଁ ଜାଣିଲି ତୋର ପ୍ରଭୁ ଭୟ ଅଛି। ଯେଉଁମାନଙ୍କ ଜୀବନରେ ପ୍ରଭୁ ଭୟ ଅଛି, ସେମାନଙ୍କୁ ଆଉ କୌଣସି ବିଷୟର ଭୟ ହେବନି। ନା ଅଭାବର ଭୟ ହେବ, ନା ଲଜ୍ଜାର ଭୟ ହେବ। ହାଲେଲୁୟା। ଆପଣଙ୍କୁ ସେଇ ସ୍ତରକୁ ଆସିବାକୁ ପଡ଼ିବ ଯେଉଁ ସମୟରେ ଆପଣଙ୍କୁ ଆଉ କୌଣସି ବିଷୟର ଭୟ ଲାଗିବନି। ହାଲେଲୁୟା। ନିର୍ଭୀକତାର ଆତ୍ମା ପ୍ରଭୁ ଆପଣଙ୍କ ହୃଦୟରେ ଦେବେ। ହାଲେଲୁୟା। ଆଉ ସେଇଦିନ ସେମାନେ ଗଲେ କୋଉଠି ନା ଭୟର ସ୍ଥାନରେ ଗୋଟେ ଉତ୍ସାହରେ। ହାଲେଲୁୟା। ଆଜି ଯେଉଁ ଯେଉଁ ସ୍ଥାନରେ ଆପଣ ଭୟଭୀତ ଅଛନ୍ତି, ଯେଉଁ ଯେଉଁ ସ୍ଥାନରେ ଆପଣଙ୍କୁ ଡର ଲାଗୁଛି, ଆଜି ଈଶ୍ୱରଙ୍କର ବାକ୍ୟ ମୁଁ ଆପଣଙ୍କୁ କହୁଛି, ଆପଣ ସେଇ ସ୍ଥାନକୁ ଯାଆନ୍ତୁ। ଯେଉଁ ଯେଉଁ ବିଷୟକୁ ଫେସ୍ କରିବା ପାଇଁ ଆପଣଙ୍କୁ ଡର ଲାଗୁଛି, ଆପଣ ସେଇଦିନ ସେଇ ଚାରିଟି କୁଷ୍ଠି ଲୋକ ସେଇ ସ୍ଥାନକୁ ଗଲେ ଫେସ୍ କରିବା ପାଇଁ, ଆପଣଙ୍କର ଭୟକୁ ଫେସ୍ କରନ୍ତୁ। ହାଲେଲୁୟା। ସେଦିନ ଦାଉଦ କହିଲେ ଗଲିଆତକୁ, ଯେତେବେଳେ ଗଲିଆତ ଆସିକି ନିଜକୁ ଦେଖାଉଥିଲା, ଲେଖାଯାଏ ଇସ୍ରାଏଲର ସୈନ୍ୟଶ୍ରେଣୀ ଆଉ ସାଉଲକୁ ସେ ତୁଚ୍ଛ କରୁଥିଲା ଆଉ ସେମାନେ ଅତିଶୟ ଭୀତ ହେଉଥିଲେ। କିନ୍ତୁ ଦାଉଦ ନିଜକୁ ଦେଖେଇଲା ତା ଆଗରେ। ହାଲେଲୁୟା। ଦାଉଦ ଆଗରେ ସେ ଏତେ ବଡ଼ ଭୟ ହେଲେ ମଧ୍ୟ ସେ କହିଲା, ଏଇ ଅସନତ ପଲଷ୍ଠ କିଏ ଯେ ସେ ଇସ୍ରାଏଲର ସୈନ୍ୟଶ୍ରେଣୀକୁ ତୁଚ୍ଛ କରୁଛି? ମୁଁ ସିଂହକୁ ଆଉ ଭାଲୁକୁ ଯୋଉ ପରମେଶ୍ୱର ମୋତେ ସାହାଯ୍ୟ କରିଛନ୍ତି, ଇଏ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ ହେବ। ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହୁଁଛି, ଆଜି ଆପଣ ପ୍ରାର୍ଥନାରେ ରୁହନ୍ତୁ ଆଉ ଭୟର ସ୍ଥାନକୁ ଯାଆନ୍ତୁ। ଯେଉଁ ସ୍ଥାନ ଗୁଡ଼ିକରେ ଆପଣଙ୍କୁ ଭୟ ଲାଗୁଛି ଠିଆ ହେବା ପାଇଁ, ଯେଉଁ ସ୍ଥାନ ଗୁଡ଼ିକରେ ଆପଣଙ୍କୁ ନିରାଶ ଲାଜ ଲାଗୁଛି, ଆପଣ ସେଇ ସ୍ଥାନରେ ଯାଆନ୍ତୁ ଆଉ ପ୍ରଭୁ ସେଇ ସ୍ଥାନରେ ଆପଣଙ୍କୁ ବିଜୟ ଦେବେ, ସେଇ ସ୍ଥାନରେ ଆପଣଙ୍କୁ ପ୍ରଚୁରତା ଦେବେ। କାରଣ ଯେତେବେଳେ ସେଇ ଚାରିଟି କୁଷ୍ଠି ସେମାନେ ଗଲେ, ଲେଖାଯାଏ ସେମାନଙ୍କର ଶବ୍ଦ ଶୁଣି, ଶତ୍ରୁର ଶବ୍ଦ ଭାବି ସେମାନେ ଖାଲି କରିଦେଲେ। Praise the Lord. ସେମାନେ ସେ ତମ୍ବୁକୁ ଖାଲି କରିଦେଲେ। ଆଉ ତାପରେ ଆମେ ଦେଖୁ କ'ଣ, ସେମାନେ ଖାଇଲେ। ଆଜି ଆପଣଙ୍କୁ ମୁଁ କହିବାକୁ ଚାହେଁ, ଆଜି ଆପଣଙ୍କୁ ପ୍ରଭୁ କିଛି ଗାଇଡାନ୍ସ ଦେଉଛନ୍ତି କି କିଛି କରିବା ପାଇଁ? ଆପଣ ଯାହା କରିପାରିବେ ତାହା କରନ୍ତୁ। ନଗରରେ ଥିଲେ ଯଦି ମରିଥାନ୍ତେ, ଏଠି ବସିକି ମରିବେ। Don't sit, do what you can do. If we do what we can do, God will do what we cannot do. Hallelujah. ଆମେ ଯଦି ସେଇ ସବୁ ବିଷୟ କରିବା ଯାହା ଆମେ କରିପାରିବା, ଈଶ୍ୱର ତାହା କରିବେ ଯାହା ଆମେ କରିପାରିବାନି। କିନ୍ତୁ ଅନେକ ସମୟରେ ଆମେ ଭାବିଥାଉ ମୁଁ ବସିକି ରହିଲେ ସବୁ ହେଇଯିବ। ନା, ମୋତେ ପାଦ କାଢ଼ିବାକୁ ପଡ଼ିବ। ମୁଁ ଯଦି ଗୋଟେ ପାଦ ବଢ଼େଇବି, ତେବେ ମୋତେ ପ୍ରଭୁ ଅବ୍ରାହମ କେମିତି କହିଲେ, ଗୋଟେ ପାଦ କାଢ଼ିଲେ ତାଙ୍କୁ ନେଇକି ପ୍ରତିଜ୍ଞା ଦେଶରେ ପହଞ୍ଚିବା ପାଇଁ। ହାଲେଲୁୟା। ଆମକୁ ପାଦ କାଢ଼ିବାକୁ ପଡ଼ିବ। ବିଶ୍ୱାସର ଅର୍ଥ ହେଉଛି ହୃଦୟରେ ବିଶ୍ୱାସ କରିବା ଆଉ ମୁଖରେ ସ୍ୱୀକାର କରିବା ଆଉ କାର୍ଯ୍ୟ କରିବା। Praise the Lord. Believing and doing, ବିଶ୍ୱାସ କରିବା ଆଉ କାର୍ଯ୍ୟ କରିବା। ହାଲେଲୁୟା। ଆପଣଙ୍କୁ ପ୍ରଭୁ ଯାହା ଚାଳନା ଦେଉଛନ୍ତି, ଯାହା ଆପଣ କରିପାରିବେ ତାହା କରନ୍ତୁ। ଆଉ ସେଇଦିନ ସେମାନେ କରିଲେ। ଆଉ ଯେତେବେଳେ ସେ କ୍ୟାମ୍ପରେ ଖାଇଲେ, ସେମାନେ ଖାଇଲା ପରେ ନିଜେ ଭାବିଲେ, କହିଲେ ଆମେ ଖାଇଲେ ଖାଇବା, ଲୋକମାନେ କ'ଣ ଖାଇବେନି ଯେଉଁମାନେ ଭୋକରେ ଅଛନ୍ତି? ପ୍ରଭୁ ଯଦି ଆପଣଙ୍କୁ ସେ ପ୍ରକାର ସୁଯୋଗ ଦେଉଛନ୍ତି, ଆପଣ ଅନ୍ୟମାନଙ୍କ ପାଇଁ ମଧ୍ୟ ସେ ପ୍ରକାର ଚିନ୍ତା କରନ୍ତୁ। Praise the Lord. ଆଉ ସେଇ ଭିକାରୀ, ସେଇ କୁଷ୍ଠି ରୋଗୀମାନଙ୍କ ଦ୍ୱାରା କ'ଣ ହେଲା, ନଗରରେ କ'ଣ ହେଲା, ଗୋଟେ ସୁସମ୍ବାଦ ଆସିଲା। ହାଲେଲୁୟା। ଏଇ ସୁସମ୍ବାଦ କ'ଣ ଆମେ ଲୁଚେଇକି ରଖିବା? ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବା ଚାହେଁ, ଆଜି ପ୍ରଭୁ ଆପଣଙ୍କୁ ସେ ଶତ୍ରୁର ସେଇ ଭୟର ସ୍ଥାନକୁ ନେଉଛନ୍ତି। ହାଲେଲୁୟା। ଆପଣ ବିଶ୍ୱାସରେ ସେ ଭୟ ସ୍ଥାନକୁ ଯାଆନ୍ତୁ, କାହିଁକିନା ଆପଣଙ୍କର ପହଞ୍ଚିବା ମାତ୍ରେ ସେଇ ସ୍ଥାନର ଲୋକମାନେ ଛାଡ଼ିକି ପଳେଇବେ। ହାଲେଲୁୟା। ଲେଖାଯାଏ ସେମାନେ ଏକ ପଥ ହିଁ ତୁମ ସମ୍ମୁଖକୁ ଆସିବେ, ମାତ୍ର ସାତ ପଥ ଦେଇ ତୁମ ସମ୍ମୁଖରୁ ଚାଲିଯିବେ। ହାଲେଲୁୟା। ତୁମକୁ ଲଜ୍ଜିତ କରିବେ ନାହିଁ, ପ୍ରଭୁ ତୁମକୁ ମସ୍ତକ କରିବେ, ଲାଙ୍ଗୁଡ଼ କରିବେ ନାହିଁ। ହାଲେଲୁୟା। ଏହା ତାଙ୍କର ପ୍ରତିଜ୍ଞା ବାକ୍ୟ। ଦେଖନ୍ତୁ ଈଶ୍ୱରଙ୍କର ବାକ୍ୟ। ବାଳକ କାଲି କହୁଥିଲେ ଲୋଗୋସ୍। ଲୋଗୋସ୍ ମାନେ ହେଉଛି Bible, the revealed word of God, ମାନେ ଯାହା ଅଲରେଡ଼ି ଈଶ୍ୱର ପ୍ରକାଶ କରିସାରିଛନ୍ତି। ଯେତେବେଳେ ଆମେ ବାଇବଲ ପଢ଼ୁ, ଆମେ ଜାଣିପାରୁ ଈଶ୍ୱରଙ୍କ ବିଷୟରେ, ଈଶ୍ୱରଙ୍କର ନେଚର ବିଷୟରେ, ଈଶ୍ୱର କେମିତି ତାଙ୍କ ଲୋକମାନଙ୍କୁ ସହିତ ଡିଲ୍ କରିଛନ୍ତି ଅତୀତରେ, ଈଶ୍ୱରଙ୍କ ଲୋକମାନେ ଯେତେବେଳେ ପାପ କଲେ ଈଶ୍ୱର କେମିତି ଡିଲ୍ କଲେ, ଈଶ୍ୱରଙ୍କ ଲୋକମାନେ ଯେତେବେଳେ ଅଭାବ ଅସୁବିଧାରେ ଥିଲେ କେମିତି ଈଶ୍ୱର ତାଙ୍କୁ ସାହାଯ୍ୟ କଲେ, ଈଶ୍ୱର କ'ଣ ଚାହାନ୍ତି ଆମଠାରୁ। ଆମେ ଯେତେବେଳେ ଏଇ ବାଇବଲ ପଢ଼ିବା, ଏସବୁ ଷ୍ଟୋରି ପଢ଼ିବା, ଆମେ ଜାଣିପାରିବା ପ୍ରଭୁଙ୍କର ସ୍ୱଭାବ, ପ୍ରଭୁଙ୍କର ଚରିତ୍ର, ପ୍ରଭୁ କେମିତି କାର୍ଯ୍ୟ କରନ୍ତି। ଆଉ ସେଇଦିନ ଆମେ ଦେଖୁ ପ୍ରଭୁଙ୍କର ସେ ଲୋକମାନେ ଯେତେବେଳେ ସେମାନେ ବିଶ୍ୱାସ କଲେ କେମିତି ପ୍ରଭୁ କାର୍ଯ୍ୟ କଲେ। ଆଜି ଏ ସମସ୍ତ ବାକ୍ୟ ଦ୍ୱାରା ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହେଁ, ଏଇ କ୍ରାଇସିସ୍ ଟାଇମ୍ରେ ପ୍ରଭୁ ଚାହାନ୍ତି ଆମର ବିଶ୍ୱାସ ବାଡ଼କୁ ଧରି ରଖିବା। Praise the Lord. ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କଲି। ହାଲେଲୁୟା। ଲେଖାଯାଏ ସେଇ ସୁସ୍ଥିରତାରେ, ପଢ଼ିଦେବା ସେ ପଦଟା, ଯିଶାଇୟ 30:15, ଯିଶାଇୟ 30:15।
କାରଣ ପ୍ରଭୁ ସଦାପ୍ରଭୁ ଇସ୍ରାଏଲର ଧର୍ମସ୍ୱରୂପ କହିଲେ, ଫେରିଲେ ଓ ଶାନ୍ତ ହେଲେ ତୁମେମାନେ ପରିତ୍ରାଣ ପାଇବ। ସୁସ୍ଥିରତା ଓ ବିଶ୍ୱାସ ତୁମମାନଙ୍କର ବଳ ହେବ, ପୁଣି ତୁମମାନେ ଅସମତା ହେଲ।
Hallelujah. In quietness and trust is your strength. Hallelujah. ଆମକୁ ସୁସ୍ଥିର ହେବାକୁ ପଡ଼ିବ। ସେଦିନ ଅରାମ, ସେଦିନ ଶମରୀୟାର ରାଜା ତାର ବିଶ୍ୱାସର ବାଡ଼ ଭାଙ୍ଗିଦେଲା। ହାଲେଲୁୟା। ଯଦି ବି ସେ ପ୍ରାର୍ଥନା ଆମେ ସେମିତି ନ ହେବା। Praise the Lord. ଆମେ ସେ ବାଡ଼ ଭାଙ୍ଗିବାନି, କାରଣ ଏଲିସା କହିଲେ ସେଇ ହତ୍ୟାକାରୀ ବୋଲି ତାକୁ କହିଲେ। ଆଜି ପ୍ରଭୁ ଚାହାନ୍ତି ଏଇ କ୍ରାଇସିସ୍ ଟାଇମ୍ରେ ଆମେ ଧୈର୍ଯ୍ୟ ଧରିବା। କେତେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିପାରୁଛନ୍ତି ନିଜକୁ ଦେଖନ୍ତୁ, ଆପଣଙ୍କ ବିଶ୍ୱାସର ସୀମା କେତେ ପର୍ଯ୍ୟନ୍ତ ଯାଇପାରୁଛି। ବେଶୀରୁ ବେଶୀ କ'ଣ ହେବ? ଅବ୍ରାହମ ଗୋଟେ କଥା କହିଲେ, କ'ଣ କରିଲେ ନା, ଏବ୍ରୀ ପୁସ୍ତକରେ ଲେଖାଯାଏ କି ସେ ମୃତମାନଙ୍କୁ ଜୀବିତ କରିବା ପାଇଁ ଯେ ସାମର୍ଥ୍ୟ, ତାହା ସେ ଜାଣି ତାଙ୍କ ପୁଅକୁ ସମର୍ପଣ କରିଦେଲେ। ସେ କହିଲେ, ମୁଁ ଯଦି ମୋ ପୁଅକୁ ସମର୍ପଣ କରେ, ବେଶୀ ବେଶୀ କ'ଣ ହବ? ସେ ମରିଯିବ। ଆଉ ମରିଲା ପରେ ମଧ୍ୟ ପ୍ରଭୁ ତାକୁ ଉଠାଇବା ପାଇଁ ସମର୍ଥ। ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରେ, ଆପଣଙ୍କ ପରିସ୍ଥିତି କେତେ କ'ଣ ହେଇପାରେ, ଆପଣଙ୍କ ବେଶୀରୁ ବେଶୀ ଆପଣଙ୍କ ପରିସ୍ଥିତିରେ କ'ଣ ହେଇପାରିବ, ଯାହା ବି ହେଇଯିବ ଆପଣ ଭାବୁଛନ୍ତି, ସେଇ ପରିସ୍ଥିତିରେ ପ୍ରଭୁ ଆପଣଙ୍କୁ ଠିଆ କରିଦେଇପାରିବେ। ହାଲେଲୁୟା। ବେଶୀରୁ ବେଶୀ ଆପଣଙ୍କ ଜୀବନରେ ଯାହା ହେଇପାରିବ, ସେଇ ଜାଗାରୁ ପ୍ରଭୁ ଆପଣଙ୍କର କାର୍ଯ୍ୟ ଆରମ୍ଭ କରିବେ। ମନେ ରଖନ୍ତୁ, ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ କି ଆମମାନଙ୍କ ଜୀବନରେ ପରୀକ୍ଷା ଆସିବ, କାରଣ ପ୍ରଭୁ କହିଲେ ଝଡ଼ ହବ, ବର୍ଷା ହବ, କିନ୍ତୁ ଯାହାର ଘର ପଥରରେ ଯିଏ ତିଆରି କରିଛି ତା ଘର କ'ଣ ରହିବ? ସ୍ଥିର ରହିବ। Praise the Lord. ତ କ୍ରାଇସିସ୍ ଆସିବ। ଯୀଶୁ କହିଲେ ଆସ ଆର ପାରିକୁ ଯିବା। ଆଉ ତା ଆର ପାରିକୁ ଯାଉଛନ୍ତି, ସେଥିରେ କ'ଣ ହେଉଛି ନା ଝଡ଼ ତୋଫାନ ହେଉଛି। ହାଲେଲୁୟା। ଝଡ଼ ହବ। ପ୍ରଭୁ କେବେ କହିନାହାନ୍ତି କି Christian life is a life of bed of roses, ମାନେ ସବୁକିଛି ସୁବିଧାରେ ହେଇଯିବ ନା। ପ୍ରଭୁ ତାଙ୍କ ଲୋକମାନଙ୍କୁ ସବୁବେଳେ, ମାନେ ମୁଁ ସବୁବେଳେ କହେ କି God does not calls the qualifier, ମାନେ ପ୍ରଭୁ ଯୋଗ୍ୟ ଲୋକମାନଙ୍କୁ ଡାକନ୍ତିନି, but he makes the called qualifier. Hallelujah. ସେ ଅଯୋଗ୍ୟ ଲୋକମାନଙ୍କୁ ଡାକି ଯୋଗ୍ୟ କରାନ୍ତି। ଆଉ କେମିତି ଯୋଗ୍ୟ କରାନ୍ତି ନା ତାକୁ ବିଭିନ୍ନ ପରିସ୍ଥିତିରେ ତାର ଧୈର୍ଯ୍ୟ, ତାର ଲିଡରସିପ୍ ସ୍କିଲ୍, ତାର ପେସେନ୍ସ ଏସବୁ ତିଆରି କରନ୍ତି। ଆଉ ତା ପାଇଁ କ'ଣ ଦରକାର ନା ବିଭିନ୍ନ ପରିସ୍ଥିତି, ଅପେକ୍ଷା, ୱେଟିଂସ୍। ଅପେକ୍ଷା ଆମ ଜୀବନରେ ସବୁଠୁ ବଡ଼ ବିଶ୍ୱାସର ପରୀକ୍ଷା ଅଟେ। ହାଲେଲୁୟା। ମନେ ରଖନ୍ତୁ, ଅପେକ୍ଷା ସମୟରେ ମୁଁ କେମିତି ରେସ୍ପଣ୍ଡ କରୁଛି, ଅପେକ୍ଷା ସମୟରେ ମୁଁ ମୋ ପ୍ରାର୍ଥନା ଛାଡ଼ି ଦେଉଛି କି, ବା ଅପେକ୍ଷା ସମୟରେ ଗୋଟେ ଅଭାବନୀୟ ଘଟଣା ଘଟିଗଲେ ମୋ କଥାବାର୍ତ୍ତା ଚେଞ୍ଜ ହେଇଯାଉଛି କି ସେଇ ଇସ୍ରାଏଲ ରାଜା ଭଳି? ଆଜି ସେ ବିଶ୍ୱାସର ବାଡ଼କୁ ଧୈର୍ଯ୍ୟ ଧରି ବାନ୍ଧି ରଖନ୍ତୁ, କାରଣ ପ୍ରଭୁ ଆପଣଙ୍କୁ ଏଇ ଅଭାବରୁ କାଢ଼ିବା ପାଇଁ ସାହାଯ୍ୟ କରିବା। ଦ୍ୱିତୀୟ ବିଷୟ ହେଉଛି କ'ଣ ନା ଆମକୁ ପ୍ରଫେସି କରିବାକୁ ପଡ଼ିବ ଆମ ଦିଗରେ। ହାଲେଲୁୟା। ଆମେ ଯେତେବେଳେ ପ୍ରଫେସି କରିବା, ଗୋଟେ ଶକ୍ତି ରିଲିଜ୍ ହେବ, ଈଶ୍ୱରଙ୍କର ଆତ୍ମା କାର୍ଯ୍ୟ ଆରମ୍ଭ କରିବେ। ଯେତେ ପର୍ଯ୍ୟନ୍ତ ଲେଖାଯାଏ, ଯେତେ ପର୍ଯ୍ୟନ୍ତ ଇଲୀଶାୟ କିଛି କହିନଥିଲେ, ଏତେ ପର୍ଯ୍ୟନ୍ତ କିଛି ହଉନଥିଲା। ହଉଥିଲା କି? ହଉନଥିଲା। କିନ୍ତୁ ଯେତେବେଳେ ଇଲୀଶାୟ କହିଲେ, ତାପରେ ଗୋଟେ ସୃଷ୍ଟିକାରୀ ଶକ୍ତି ଆରମ୍ଭ ହେଲା। Praise the Lord. ଆଉ ତାପରେ ଆମେ ଜାଣୁ ସେ ଲୋକମାନଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ କଲେ, ତାଙ୍କ ହୃଦୟରେ ଚାଳନା ଦେଲେ, ଇନ୍ସପିରେସନ ଦେଲେ। ଆପଣଙ୍କୁ ମଧ୍ୟ ସେ ପ୍ରକାର ଚାଳନା ଦେବେ। ଆଉ ଆପଣ କୋଉ ଜାଗାକୁ ଯାଇପାରିବେ? ଯୋଉ ଯୋଉ ବିଷୟରେ ଆପଣଙ୍କୁ ଭୟ ଲାଗୁଛି, ଯୋଉ ଯୋଉ ଜାଗାକୁ ଯିବା ପାଇଁ ଆପଣଙ୍କୁ ଡର ଲାଗୁଛି, ସେଇ ସେଇ ଜାଗାରେ ପ୍ରଭୁ ଆପଣଙ୍କୁ ଠିଆ କରିବେ। ଆଉ ଯେତେବେଳେ ଆପଣଙ୍କ ପାଦ ଶବ୍ଦ ସେଠି ପଡ଼ିବ, ସେଇ ସ୍ଥାନର ଲୋକମାନେ ଛାଡ଼ି ଚାଲିଯିବେ। ହାଲେଲୁୟା। ଆଉ ଆପଣଙ୍କ ପାଇଁ ସେ ପ୍ରଚୁରତା ଆସିବ। ଆଉ ଯେତେବେଳେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତି, ଆପଣ କ'ଣ କରିବେ ନା ଅନ୍ୟମାନଙ୍କୁ ସେ ସୁସମ୍ବାଦ ଦିଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେ ପ୍ରକାର ଇନଭଲ୍ଭ କରାନ୍ତୁ। ଜୋସେଫ ଯେତେବେଳେ ନିଜ ଜୀବନରେ କ୍ରାଇସିସ୍ରେ ଥିଲେ, ଦୁଃଖରେ ଥିଲେ, ସେତେବେଳେ ସେ ନିଜ ନିରାଶରେ ନିଜ ପ୍ରତି କହି ବୁଲିଲେନି, ମୋ ସହିତ ଏମିତି ହେଇଛି, ମୋତେ ଏମିତି ବିନା କାରଣରେ କରିଦେଇଛନ୍ତି। ଅନେକ ସମୟରେ ଆମେ ନିଜ ପ୍ରତି ସେଲ୍ଫ ପିଟି ବହୁତ ଫିଲ୍ କରୁ, ମୋ ସହିତ ହିଁ କାହିଁ ଏମିତି ହେଉଛି, ସବୁବେଳେ ମୋ ସହିତ ଏମିତି ହେଉଛି, ମୋତେ ବିନା କାରଣରେ ଏମିତି ହେଲା। ନାଇଁ, ପ୍ରଭୁଙ୍କ ଲୋକ ହିସାବରେ ଆମେ ଜାଣିବା ଦରକାର, ପ୍ରଭୁ ଏସବୁ ପରିସ୍ଥିତି ଆମ ଜୀବନରେ ଆଣନ୍ତି କ'ଣ ପାଇଁ? ଆମକୁ ମଜବୁତ କରିବା ପାଇଁ। Praise the Lord. ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ସେ ଧନ୍ୟ। Praise the Lord. ଆଉ ପରୀକ୍ଷା ହିଁ ଆମକୁ କ'ଣ କରେ ନା ଶକ୍ତିଯୁକ୍ତ କରେ, ଗୋଟେ ଅନ୍ୟ ସ୍ତରକୁ ନେଇଥାଏ, ଆମର ମ୍ୟାଚୁରିଟି, ସ୍ପିରିଚୁଆଲ ମ୍ୟାଚୁରିଟି ନେଇଥାଏ। ଆଉ ତାହା କ'ଣ କରେ ନା ଜୋସେଫ ସେ ବିଷୟ କହି ବୁଲିଲେନି, କିନ୍ତୁ ସେ କ'ଣ କଲେ? ସେ ଅନ୍ୟମାନଙ୍କ ଜୀବନରେ ଇନଭଲ୍ଭ ହେଲେ, ଅନ୍ୟମାନଙ୍କୁ ଉତ୍ସାହିତ କଲେ, ପାନପାତ୍ର ବାହକକୁ ଉତ୍ସାହିତ କଲେ। ହାଲେଲୁୟା। ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ, ସେଦିନ ଜୋସେଫ ଜେଲ୍ ଭିତରେ ଥିଲେ, କିନ୍ତୁ ସେ ଜେଲ୍ ଭିତରୁ ବାହାରି ନଥିଲେ। ହୁଏତ ଆଜି ଆପଣ ଯେଉଁ ପରିସ୍ଥିତିରେ ଅଛନ୍ତି, ଆପଣଙ୍କୁ ଲାଗିପାରେ କି ପରିସ୍ଥିତି ମୁଁ ବାହାରି ପାରୁନି, କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଈଶ୍ୱର ସେଇ ପରିସ୍ଥିତି ମଧ୍ୟରେ ଆପଣଙ୍କୁ ଅନୁଗ୍ରହ ଦେବେ। God will not change your circumstance, but He will give you favor, grace in that circumstance. Jail ଭିତରେ ସିନା ଜୋସେଫ ଥିଲେ, କିନ୍ତୁ ଜେଲର ଚାବି କାହା ପାଖରେ ଥିଲା? ଜୋସେଫ ପାଖରେ ଥିଲା। ହାଲେଲୁୟା। ପ୍ରଭୁ ଆପଣଙ୍କୁ ଆପଣଙ୍କ ପରିସ୍ଥିତି ମଧ୍ୟରେ ଅଧିକାର ଦେବେ। ହାଲେଲୁୟା। ଯେଉଁ ପରିସ୍ଥିତି ମଧ୍ୟରେ ଅଛନ୍ତି, ସେ ପରିସ୍ଥିତି ମଧ୍ୟରେ ଆପଣଙ୍କୁ ବନ୍ଦୀ କରି ରଖିବେନି। Praise the Lord. ପ୍ରଭୁ ଏ ଅଳ୍ପ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।